ଆଜ୍ଞା ନମସ୍କାର, ମୁଇଁ ତମର ପ୍ରଦୀପ ଆଉ ଆଜିର ଏ ଭିଡ଼ିଓରେ ଆପଣମାନକେ ବହୁତ ବହୁତ ସ୍ୱାଗତ। ତ ଆଜି ଜାନମା କେନ୍ତା କରି ହ୍ୱାଟ୍ସଆପ୍ରେ ନମ୍ବର ଚେଞ୍ଜ କରସନ୍। ତ ହ୍ୱାଟ୍ସଆପ୍ର ବିନା କିଛି ଡିଲିଟ୍ କରି କରି ତମର ଚାଟ୍, ତମର ଫଟୋ, ଭିଡ଼ିଓ କିଛି ବି ଡିଲିଟ୍ ନାଇଁ ହୁଏ ଆଉ ନମ୍ବର ଚେଞ୍ଜ ହେଇଯିବା। ତ ଚାଲନ୍ ଦେଖମା କେନ୍ତା କରି ସେ ନମ୍ବର ଚେଞ୍ଜ ହଉଛି।
ତ ଫାର୍ଷ୍ଟ ଯିବ ତମର ହ୍ୱାଟ୍ସଆପ୍କେ। ହ୍ୱାଟ୍ସଆପ୍ ଗଲା ପରେ ଥ୍ରୀ ଡଟ୍ ଅଛେ, ଥ୍ରୀ ଡଟ୍, ଏ ଥ୍ରୀ ଡଟ୍ ନେ କ୍ଲିକ୍ କରବ। ତାପରେ ସେଟିଂକେ ଯିବ। ତାପରେ ଆସବା ଆକାଉଣ୍ଟସ୍। ଆକାଉଣ୍ଟସ୍କେ ଗଲା ପରେ ଚେଞ୍ଜ ନମ୍ବର ବୋଲିକରି ଦେଇଛେ, ଚେଞ୍ଜ ନମ୍ବର ଉପରେ କ୍ଲିକ୍ କରବ। ତାପରେ changing your phone number, next କରବ। ନେକ୍ସଟ କଲା ପରେ ଇନ ଯେନ୍ଟା ଏବେ ଯେନ୍ଟା ଚାଲିଛେ ହ୍ୱାଟ୍ସଆପ୍, ସେ ନମ୍ବର ଦବ। ତାପରେ ଇନ ଯେନ୍ ନମ୍ବର ଚେଞ୍ଜ କରବ, ଯେନ୍ ନମ୍ବର ନାଇଁ ଚେଞ୍ଜ କରବାର ଅଛେ, ସେ ନମ୍ବର ଦବ, ନୂଆ ନମ୍ବର। ତାପରେ ନେକ୍ସଟ କରବ। ନେକ୍ସଟ କଲା ପରେ ଅଟୋମେଟିକ୍ ହେଇଯିବା।
ଆଉ ମୋର୍ ନେକ୍ସଟ ଭିଡ଼ିଓ ଆସବା GB WhatsApp ବିଷୟରେ। ତ GB WhatsApp କେନ୍ତା ଡାଉନଲୋଡ଼୍ କରସନ୍ ଆଉ ଯଦି ଡାଉନଲୋଡ଼୍ କଲା ପରେ ପ୍ରୋବ୍ଲେମ୍ ବାହାରୁଛେ ବେଲେ ସେ ପ୍ରୋବ୍ଲେମ୍ କେନ୍ତା ସଲ୍ଭ ହେବା, ସେ ଉପରେ ରହେବା ସେ ଭିଡ଼ିଓଟା।